ଆଜି ହେଉଛି 12 ଅକ୍ଟୋବର 2020 ମସିହା, କନ୍ୟା ମାସ 26 ଦିନ, ଆଶ୍ୱିନ ମଳ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ସୋମବାର। ଆଜି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, କୌଣସି ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ନାସ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 12ଟା 44 ମିନିଟ୍ ଠାରୁ ଦିବା 3ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ଯଦି ଅଶୁଭ ସମୟକୁ ଆମେ ଦେଖିବା, ତାହେଲେ ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ରାହୁକାଳ ଏବଂ ଏହା ଆଜି ଦିନର ଅଶୁଭ ସମୟ। ଦର୍ଶକ ବନ୍ଧୁ, ଏହି ରାହୁକାଳ ବା ଅଶୁଭ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରନ୍ତୁ, କାରଣ ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ମହା ଉପରେ ଜାଣିବା ମା ଦୁର୍ଗାଙ୍କର ଆଗମନ ରହିଛି ଧରାପୃଷ୍ଠରେ। ଦର୍ଶକ ବନ୍ଧୁ, ନବଦିନାତ୍ମକ ନବରାତ୍ରି ଚଳିତ ବର୍ଷ 17 ଅକ୍ଟୋବର ଠାରୁ ଆରମ୍ଭ ହେଉଛି ଏବଂ 25 ଅକ୍ଟୋବର 2020ରେ ଶେଷ ହେଉଛି। ମାଙ୍କର ଏହି ଆଗମନ ଏ ବର୍ଷ ଅଶ୍ୱବାହନ, ମା ଭଗବତୀ ଦୁର୍ଗା ଅଶ୍ୱବାହନରେ ଆଗମନ କରିବେ ଏବଂ ମଇଁଷି ବାହନରେ ପ୍ରସ୍ଥାନ କରିବେ। ତେଣୁ ସମଗ୍ର ବିଶ୍ୱ, ଭାରତ, ଓଡ଼ିଶା ଏବଂ 12ଟି ରାଶି, 27ଟି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଅଶ୍ୱବାହନ ଯୁଦ୍ଧର ପରିଣତି। ସୀମାବର୍ତ୍ତୀ ଅଞ୍ଚଳରେ ବା ସୀମାବର୍ତ୍ତୀ ଦେଶମାନଙ୍କରେ ଯୁଦ୍ଧ ସମ୍ଭାବନା ରହିଛି। ପରସ୍ପର ମଧ୍ୟରେ ଆକ୍ରୋଶମୂଳକ ଭାବନା ରହିବ, ଯୁଦ୍ଧ ରହିବ। ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ପରସ୍ପର ମଧ୍ୟରେ ଟଣା ଅଟରା ପରିସ୍ଥିତି ସୃଷ୍ଟି ହୋଇପାରେ। ଛୋଟ କଥାକୁ ନେଇ ସୀମାବର୍ତ୍ତୀ ଅଞ୍ଚଳରେ ଯୁଦ୍ଧ ଲାଗିବାର ସମ୍ଭାବନା ମଧ୍ୟ ରହିଛି ଏବଂ ମଇଁଷି ବାହନରେ ପ୍ରସ୍ଥାନ ହେବା ଦ୍ୱାରା ବାତ୍ୟା, ଘୂର୍ଣ୍ଣିବାତ୍ୟା ଏବଂ ଭୂମିକମ୍ପ, ଅଚିହ୍ନା ରୋଗ, ଦୁଃଖ, ଶୋକ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଏଇ ଯେଉଁ ମାଙ୍କର ଆଗମନ ଏବଂ ପ୍ରସ୍ଥାନ ସମଗ୍ର ବିଶ୍ୱ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଭୟଭ୍ରାନ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଭୟ କରିବାର ଆମର ଉଦ୍ଦେଶ୍ୟ ନାହିଁ। ସତର୍କତା ହେବା, ପରାମର୍ଶ ନେବା ଏବଂ କିଛି ପ୍ରତିକାର ମଧ୍ୟ କରିବା। ତେଣୁ ମାଙ୍କର ଆଗମନରେ ପାଞ୍ଚଟି ରାଶି ପାଇଁ ଅତି ଶୁଭ ଫଳ ପ୍ରାପ୍ତି ରହିବ। ସେଇ ପାଞ୍ଚଟି ରାଶି ହେଲେ ମିଥୁନ, ତୁଳା, ଧନୁ, ମକର ଏବଂ କୁମ୍ଭ। ଏଇ ପାଞ୍ଚଟି ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମା ଦୁର୍ଗାଙ୍କର ନବଦିନାତ୍ମକ ଯାତ୍ରା ନିମନ୍ତେ ଯେଉଁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ 17 ଅକ୍ଟୋବର 2020ରେ, ଏଇ ପାଞ୍ଚଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବ ଏବଂ ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ ରହୁଥିବା ବାଧା ପ୍ରତିବନ୍ଧକ ମଧ୍ୟ ଦୂର ହେବ, ମନୋବଳ ବଢ଼ିବ, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏ ପାଞ୍ଚ ରାଶି ବ୍ୟତୀତ ଅନ୍ୟ ସାତ ରାଶି ମଧ୍ୟ ରହିଛି। ସେଇ ସାତଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ବହୁଳ ଆସିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ମା ଦୁର୍ଗା ସନ୍ତାନକୁ ବହୁତ ଭଲ ପାଆନ୍ତି, ସନ୍ତାନର କ୍ଷତି କରନ୍ତି ନାହିଁ। କିନ୍ତୁ ଯଦି ସନ୍ତାନ ଚାହୁଁନାହିଁ, ମା କେବେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ନାହିଁ। ତେଣୁ ଆପଣ ସନ୍ତାନ ହିସାବରେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମାଙ୍କର ପ୍ରିୟ ମନ୍ତ୍ର ଦୁଇଟି ରହିଛି, ସେଇ ମନ୍ତ୍ରକୁ ପାଠ କରନ୍ତୁ। ମାଙ୍କର ପ୍ରିୟ ମନ୍ତ୍ର ହେଉଛି ଓମ୍ ଦୁମ୍ ଦୁର୍ଗାୟ ନମଃ। ମାଙ୍କର ଏଇଟା ଅତି ପ୍ରିୟ ମନ୍ତ୍ର। ତା ସହିତ ନବାନ୍ନ ମନ୍ତ୍ର ମଧ୍ୟ ଗୋଟେ ରହିଛି, ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଓମ୍। ମା ଦୁର୍ଗାଙ୍କର ଏହା ହେଉଛି ଅତି ପ୍ରିୟ ମନ୍ତ୍ର। ଏହି ମନ୍ତ୍ରକୁ ଶ୍ରଦ୍ଧାର ସହିତ ନବଦିନାତ୍ମକ କଳ୍ପ ଯେଉଁଠାରୁ ଘଟ ସ୍ଥାପନ ହେଉଛି 17 ତାରିଖ ଠାରୁ ଆପଣ 9 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମାଙ୍କର ମନ୍ତ୍ର କରନ୍ତୁ। ନିଶ୍ଚିନ୍ତ ଭାବରେ ମା ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ପରିବାରରେ ଶାନ୍ତି ସୁଖର ସହିତ ଦିନଟି ଅତିବାହିତ କରିବା ସହିତ ଏ ବର୍ଷ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ରହିବ।